ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପୋଷ୍ଟାଲ ଯେଉଁ GDS post ବାହାରିଛି, ସେଇ ପୋଷ୍ଟରେ ଆମେ ସେ ବା ସେଇ ପୋଷ୍ଟ ପାଇଁ ଆମେ କିଭଳି ଅନଲାଇନରେ ରେଜିଷ୍ଟ୍ରେସନ୍ କରିବା, ଏଇ ଫାଷ୍ଟ ପାର୍ଟର ବା ଆମେ ଯେଉଁ ଅନଲାଇନରେ ରେଜିଷ୍ଟ୍ରେସନ୍ କରିବା ସେ ବିଷୟରେ ଆମେ ଟିକେ ଆଜି ଆଲୋଚନା କରିବା। ଆଚ୍ଛା, ପ୍ରଥମେ କ'ଣ କରିବେ ଆପଣମାନେ? ପ୍ରଥମେ ଗୁଗୁଲରେ ଯାଇ ବା ଆପଣଙ୍କର ୱେବ୍ ବ୍ରାଉଜର ଓପନ୍ କରିକି, ଯଦି ଆପଣ ୱେବସାଇଟ୍ ମନ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଗୁଗୁଲର ସର୍ଚ୍ଚ ବକ୍ସରେ GDS ଆପ୍ଲାଏରେ ଲେଖିକି ସର୍ଚ୍ଚ କରିବେ। ଏହାପରେ ଆସିବ ୱେବସାଇଟ୍। ୱେବସାଇଟ୍ କ'ଣ ଅଛି ନା, ୱେବସାଇଟ୍ ହେଉଛି ଇଣ୍ଡିଆ ପୋଷ୍ଟାଲ ବା ଇଣ୍ଡିଆ ପୋଷ୍ଟ। ୱେବସାଇଟ୍ କ'ଣ ନା indiapostgdsonline.gov.in। ଏଇଥିରେ କ୍ଲିକ୍ କରିଦେବେ ପ୍ରଥମ ଯେଉଁଟା ଆସିବ। ଆସିଲା ପରେ ଏହାପରେ ଆପଣମାନଙ୍କର କ'ଣ ଆସିଯିବ ନା GDS online engagement ପଳେଇ ଆସିଲା। କ'ଣ ଆସିଲା? GDS online engagement ପେଜ୍ଟି ପଳେଇ ଆସିଲା। ଏହି ପେଜ୍ରେ ଆପଣମାନେ କ'ଣ କରିବେ? ଏଇଠି ଦେଇଛି ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍। କ'ଣ ଦେଇଛି? Stage 1 registration. ଆମେ ଆଜି କ'ଣ କରିବା? ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍ ବିଷୟରେ ଆଲୋଚନା କରିବା। ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍କୁ ସିଲେକ୍ଟ କଲା ପରେ ରେଜିଷ୍ଟ୍ରେସନ୍ ଆସିବ। କ'ଣ ଆସିବ ନା ରେଜିଷ୍ଟ୍ରେସନରେ ଆମେ କ୍ଲିକ୍ କରିବା। ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆମର ରେଜିଷ୍ଟ୍ରେସନ୍ ପେଜ୍ଟି ଓପନ୍ ହେବ। ରେଜିଷ୍ଟ୍ରେସନ୍ ପେଜ୍ରେ ଆମେ କ'ଣ କରିବା? ଆମେ ରେଜିଷ୍ଟ୍ରେସନ୍ ପେଜ୍ରେ ପ୍ରଥମେ ମୋବାଇଲ ନମ୍ବର ଦେବା, ଭ୍ୟାଲିଡ଼ ମୋବାଇଲ ନମ୍ବର। ଯେଉଁ ମୋବାଇଲ ନମ୍ବରଟି ଆମର କ'ଣ ହେଉଛି ନା ଚାଲିଛି ବା ଆକ୍ଟିଭ୍ ଅଛି, ସେଇ ମୋବାଇଲ ନମ୍ବରଟି ଦେବା ଆମେ। ମୁଁ ବର୍ତ୍ତମାନ ଗୋଟେ ମୋବାଇଲ ନମ୍ବରଟିଏ ଏଣ୍ଟ୍ରି କରୁଛି। ଏଇ 10 ଟିକିଆ ବା 10 ଡିଜିଟ୍ ମୋବାଇଲ ନମ୍ବର ଏଣ୍ଟ୍ରି କଲା ପରେ ଆମେ କ୍ଲିକ୍ କରିବା, ଭ୍ୟାଲିଡ଼ ମୋବାଇଲ ନମ୍ବରରେ କ୍ଲିକ୍ କରିଦେବା। ଭ୍ୟାଲିଡ଼ ମୋବାଇଲ ନମ୍ବରରେ କ୍ଲିକ୍ କଲେ ସେଇ ପର୍ଟିକୁଲାର ମୋବାଇଲ ନମ୍ବରକୁ ଗୋଟେ OTPଟିଏ ଯିବ। କ'ଣ ଯିବ? OTP ଯିବ। ଆପଣମାନେ ସେଇ OTP ଦେବେ। OTPଟି ଆପଣ କ'ଣ କରିବେ? ଏଇଠି କେମିତି ଦେବେ? OTP ବକ୍ସରେ ଆପଣମାନେ କ'ଣ କରିବେ? ତା ସାଇଡ଼ରେ ଯେଉଁ OTP ଅଛି, OTP ବକ୍ସରେ OTPଟିଏ ଦେବେ। OTP ଦେଇ ଦେଇ ସବମିଟ୍ OTPରେ କ୍ଲିକ୍ କରିବ। ସବମିଟ୍ OTPରେ କ୍ଲିକ୍ କଲା ପରେ ଆପଣମାନଙ୍କର ଇମେଲ୍ ID ମାଗିବ। କ'ଣ ମାଗିବ ନା ଇମେଲ୍ ID। ମୁଁ ଗୋଟେ ଇମେଲ୍ ID ଏଠି କ'ଣ କରିଲି? ଏଣ୍ଟ୍ରି କରିଦେଲି। ଇମେଲ୍ ID entry କଲେ, ଭ୍ୟାଲିଡ଼ ଇମେଲ୍ ID ଦେବେ। ଭ୍ୟାଲିଡ଼ ଇମେଲ୍ ID entry କଲା ପରେ କେଉଁଠି ନା ଇମେଲ୍ ବକ୍ସରେ ଭ୍ୟାଲିଡେଟ୍ ଇମେଲ୍ ବଟନ୍ରେ କ୍ଲିକ୍ କରିବେ। କେଉଁଥିରେ ନା ଭ୍ୟାଲିଡେଟ୍ ଇମେଲ୍ ବଟନ୍ରେ। ଭ୍ୟାଲିଡେଟ୍ ଇମେଲ୍ ବଟନ୍ରେ କ୍ଲିକ୍ କଲା ପରେ ସେ ଭ୍ୟାଲିଡେଟ୍ ଇମେଲ୍କୁ କ'ଣ କରିବ ନା ଗୋଟେ OTPଟେ ଯିବ। ଆପଣମାନେ ସେ OTPଟି ଦେବେ, ଇମେଲ୍ଟେ ଦେଇ ଦେଇ ସବମିଟ୍ କରିଦେବେ। ସବମିଟ୍ OTPରେ କ୍ଲିକ୍ କରିବେ। ତାପରେ ସେ ଭେରିଫାଏ ହେଇଯିବ। ଭେରିଫାଏ ମାନେ ତା ସାଇଡ଼୍ରେ ଗ୍ରୀନ୍ କଲର୍ରେ ଲେଖିବ ଇମେଲ୍ ଭ୍ୟାଲିଡେଟେଡ଼୍ ସକ୍ସେସଫୁଲି। ଏହାପରେ କ'ଣ କରିବେ ଆପଣମାନେ? ନିଜର ନାଁ ଦେବେ। 3 ନମ୍ବରରେ ବକ୍ସ ଅଛି, ନିଜର ନାଁ ଦେବେ। ମୁଁ ଯେକୌଣସି କ'ଣ କରିବେ, ଯେକୌଣସି ନାଁ ଦେବେନି, ଆପଣଙ୍କର 10th ସାର୍ଟିଫିକେଟ୍ରେ ଯାହା ସ୍ପେଲିଂ ଅଛି ସେଇ ସ୍ପେଲିଂଟିଏ ଦେବେ। ମୁଁ ନାଁଟି ଏଣ୍ଟ୍ରି କଲି। ନାଁଟି ଏଣ୍ଟ୍ରି କଲା ପରେ ତାପରେ 4 ନମ୍ବର ପଏଣ୍ଟରେ ଅଛି father's name or mother's name as per secondary school pass certificate, ତାମାନେ 10th certificate ଯେଉଁଟା ଅଛି ଦେବେ। ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ। କ'ଣ ଦେବେ? ଡେଟ୍ ଅଫ୍ ବାର୍ଥ। ପୁଣି 5 ନମ୍ବର ପଏଣ୍ଟରେ ଡେଟ୍ ଅଫ୍ ବାର୍ଥ ଅଛି, ଡେଟ୍ ଅଫ୍ ବାର୍ଥ କ୍ଲିକ୍ରେ କ୍ଲିକ୍ କରିବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ 6 ନମ୍ବର ପଏଣ୍ଟ ଅଛି ଜେଣ୍ଡର। ଆପଣମାନେ ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ କରିସାରିଲା ପରେ 7 ନମ୍ବର ପଏଣ୍ଟ ହେଉଛି କମ୍ୟୁନିଟି। କମ୍ୟୁନିଟି ସିଲେକ୍ଟ କରିବେ। କମ୍ୟୁନିଟି ସିଲେକ୍ଟ କରିସାରିଲା ପରେ 8 ନମ୍ବର ପଏଣ୍ଟ ହେଉଛି circle in which secondary school pass। ସେଠି ସେ ବକ୍ସରେ କ୍ଲିକ୍ କରିକି କେଉଁ ସର୍କଲ୍, ତା ମାନେ ଆପଣଙ୍କର ଷ୍ଟେଟ୍ଟିଏ ଦେବେ। ଷ୍ଟେଟ୍ ଦେଇସାରିଲା ପରେ ଇୟର୍ ଅଫ୍ ପାସିଂ ସେକେଣ୍ଡାରୀ ଦେବେ। କେଉଁ ଇୟର୍ରେ ଆପଣମାନେ କ'ଣ କଲେ, ପାସ୍ କରୁଛନ୍ତି ସେକେଣ୍ଡାରୀ। ଦେଇସାରିବା ପରେ ତାପରେ ଗୋଟେ 9 ନମ୍ବର ପଏଣ୍ଟ କ'ଣ ଲେଖିଛି ନା 9 ନମ୍ବର ପଏଣ୍ଟ ହେଉଛି year of passing secondary school। 10 number ପଏଣ୍ଟରେ ଆପଣମାନେ କ'ଣ କରିବେ ନା ଗୋଟେ ଟେକ୍ସଟ ଦେଇଦେବ, ସେ ଟେକ୍ସଟଟାକୁ ଏଣ୍ଟ୍ରି କରିବେ।
ଟେକ୍ସଟ ଏଣ୍ଟ୍ରି କରିକି ସବମିଟ୍ରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କର ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ବୋଲି ଦେଖେଇଲା। ତାପରେ ମେସେଜଟି ଦେଖେଇଲା। ମେସେଜ କ'ଣ ଦେଖେଇଲା ନା, "First stage of registration is completed, please continue filling the detail of registration" ଦେଇକି ଓକେ କରିବେ। ଓକେ କଲା ପରେ ଆପଣମାନଙ୍କର ଡିଟେଲ୍ ପଳେଇ ଆସିବ। ଏହାପରେ ଆପଣମାନେ କ'ଣ କରିବେ? ଆପଣଙ୍କର ଆଧାର କାର୍ଡ଼, ତାପରେ ଆଧାର କାର୍ଡ଼ ଦେବେ। ଆଧାର କାର୍ଡ଼ ପରେ 10 ନମ୍ବର ପଏଣ୍ଟ ଆଧାର କାର୍ଡ଼, 11 ନମ୍ବର ପଏଣ୍ଟ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କି ନୁହେଁ, ପର୍ସନ୍ ଡିଜେବିଲିଟି ଦେବେ। ତାପରେ କେଉଁ ଲାଙ୍ଗୁଏଜ୍ ସ୍କୁଲ ଇଏ କରିତେ, ସେଠି ଲାଙ୍ଗୁଏଜଟା ଏଣ୍ଟ୍ରି କରିବେ। ମୁଁ ଏଠି କରିଦେଉଛି ଓଡ଼ିଆ, ଓଡ଼ିଆ, ଓକେ। ତାପରେ ହେଉଛି ହ୍ୱେଦର ଏମ୍ପ୍ଲଏଡ଼୍, ନୋ ଏମ୍ପ୍ଲଏଡ଼୍ ଯଦି ହେଇଥିବ ଏମ୍ପ୍ଲଏଡ଼୍ ଦେବେ। ତାପରେ କ'ଣ କରିବେ ନା, ଆପଣଙ୍କର ଫଟୋ ସିଗ୍ନେଚର୍ ଦେଇକି କ'ଣ କରିବେ? ସବମିଟ୍ ବଟନ୍ରେ କ୍ଲିକ୍ କରିବେ। କ'ଣ କ'ଣ? ଫଟୋ ସିଗ୍ନେଚର୍ ଦେଇକି ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଏ ଯେଉଁ 14 ନମ୍ବର ପଏଣ୍ଟରେ ଫଟୋ ଅଛି, ଫଟୋର ସାଇଜ୍ କେତେ ହେବ ନା 50 କେବିରୁ କେତେ ନା 50 କେବି ଭିତରେ ହେଇଥିବ ଏବଂ ସିଗ୍ନେଚର୍ ଆପଣଙ୍କର 20 କେବି ଭିତରେ ହେଇଥିବ। ଦେଇକି ଆପଣମାନେ ସବମିଟ୍ କରିବେ। ଆପଣ ସବମିଟ୍ କଲେ ଆପଣମାନଙ୍କର କ'ଣ ଫଟୋ ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଉ କିଛି ଏଇ ରେଜିଷ୍ଟ୍ରେସନ୍ ପରେ ଆଉ ଯେଉଁ ଷ୍ଟେପ୍ଟି ରହିଲା, ମୁଁ ଆପଣମାନଙ୍କୁ କ'ଣ କରିବି ନା ନେଇକି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ ହେବି ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏ ରେଜିଷ୍ଟ୍ରେସନର ପର ଷ୍ଟେପ୍ରେ। ଆଜିର ଭିଡ଼ିଓରେ ଏତିକି। ପୁଣି ମାନେ ଆପଣମାନଙ୍କ ସହିତ ଦେଖାହେବ ଏକ ନୂଆ ଭିଡ଼ିଓରେ। ସେଥିପାଇଁ ମୋର ଏ ଚ୍ୟାନେଲକୁ ବହୁଳ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ଉପକୃତ ହୋଇପାରିବ। ଆଜିର ଭିଡ଼ିଓରେ ଏତିକି। ମୁଁ ରହିଲି। ପୁଣି ଆପଣମାନଙ୍କ ସହିତ ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।